ଚାଲିଥିବା ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଅନ୍ତର୍ଗତ ଉମରକୋଟ ଶ୍ରୀ କଳିଙ୍ଗ ବିଦ୍ୟାପୀଠ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା ଶିବିର ଆୟୋଜିତ ହୋଇଥିଲା। ଉମରକୋଟ ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସାଇବର ଅପରାଧ, ଅନଲାଇନ୍ ଠକିବା ଓ ସୋସିଆଲ ମିଡିଆରୁ ସୁରକ୍ଷିତ ବ୍ୟବହାର ବିଷୟରେ ସଚେତନ କରାଯାଇଥିଲା। ସାଇବର ନିରାପତ୍ତା ବିଷୟରେ ଅଧିକ ଜ୍ଞାନ ବଢ଼ାଇବା ପାଇଁ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅଭିଯାନର ଲକ୍ଷ୍ୟ ହେଉଛି ସାଇବର ଜଗତରେ ସୁରକ୍ଷିତ ରହିବା ଓ ସାଇବର ଅପରାଧ ପ୍ରତି ସଚେତନତା ସୃଷ୍ଟି କରିବା। ଏହି ଅଭିଯାନକୁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ, CMO Odisha, ସାଇବର କପ୍ ଓଡ଼ିଶା, ଓଡ଼ିଶା ପୋଲିସ ସଂଗଠନ, CID crime branch ଓ ଦକ୍ଷିଣ ପଶ୍ଚିମ ରେଞ୍ଜ କୋରାପୁଟ DIG କାର୍ଯ୍ୟାଳୟ ପକ୍ଷରୁ ସହଯୋଗ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।